ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡିର ଭିତିରି ପାୱାର ଏବେ ସାମ୍ନାକୁ ଆସିଲାଣି। ବିଜେଡିର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଖୋଲାଖୋଲି ଟିକେଟ ଦାବି କଲେଣି। କେବଳ ସେ ନୁହନ୍ତି, ତାଙ୍କ ସମର୍ଥକମାନେ ଏଥର ପ୍ରିୟଦର୍ଶୀ ବୋଲି ନାରା ଦେଲେଣି। ବିଧାୟକ ସୁଶାନ୍ତ ରାଉତଙ୍କୁ ସିଧା ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଲେଣି ପ୍ରିୟଦର୍ଶୀ। ମାତ୍ର ସୁଶାନ୍ତଙ୍କ ପଛରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସର ବବିଙ୍କ ବଡ଼ ଲବି ଥିବାରୁ ବିବାଦ ତୀବ୍ର ହେଉଛି। ଦଳର ପାୱାର ସେଣ୍ଟର ପ୍ରିୟଦର୍ଶୀଙ୍କ କଥା କହୁଥିବା ବେଳେ ବବି ସୁଶାନ୍ତଙ୍କ ପାଇଁ ଅଡ଼ି ବସିଥିବା କୁହାଯାଉଛି। ବବିଙ୍କର କାଳେ ସୁଶାନ୍ତଙ୍କ ସହ ବେପାର ସମ୍ପର୍କ ଥିବାରୁ ତାଙ୍କ ପାଇଁ ଲବି ଜୋରଦାର କରାଯାଉଛି। ଏକଥା ଏବେ ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚିଲାଣି। ବବି ସୁଶାନ୍ତଙ୍କ ବେପାର ନେଇ ଉଠୁଥିବା ପ୍ରସଙ୍ଗ ଆଡ଼କୁ ଆମେ ଏବେ ଯାଉନାହୁଁ, କିନ୍ତୁ ପ୍ରିୟଦର୍ଶୀଙ୍କ ଟିକେଟ ଦାବି ଯେ ଭୁବନେଶ୍ୱର ଉତ୍ତରରେ ବିଜେଡିକୁ ଦୋହଲାଇ ଦେବ, ତାହା ସ୍ପଷ୍ଟ ହେଲାଣି। 2014ରେ ବିଧାୟକ ଥିଲେ ପ୍ରିୟଦର୍ଶୀ। 2019ରେ ବବିଙ୍କ ଲବିରେ ତୃତୀୟ ମହଲାରେ ପହଞ୍ଚିଥିଲେ ସୁଶାନ୍ତ। ବହୁ କଷ୍ଟରେ ପ୍ରିୟଦର୍ଶୀଙ୍କୁ ବସାଇ ସୁଶାନ୍ତଙ୍କୁ ଟିକେଟ ଦିଆଗଲା। ବଡ଼ ବଡ଼ ବ୍ୟବସାୟରେ ସମ୍ପୃକ୍ତ ସୁଶାନ୍ତ ଜନସମ୍ପର୍କ ନଥିଲେ ବି ନବୀନଙ୍କ ହାୱାରେ ଜିତି ବିଧାୟକ ହେଲେ। ଏହାପରେ ସେ ବବିଙ୍କ ସହ ପୁରା ଜଡ଼ିତ ରହିଛନ୍ତି। ଇତିମଧ୍ୟରେ ବିଜେଡିର କିଛି ପୁରୁଖା ନେତା ଓ ରାଜ୍ୟ ସରକାରଙ୍କର କିଛି ବଡ଼ ଅଫିସରଙ୍କ ସହ ବେପାର ଚାଲିଥିବା କୁହାଯାଉଛି। ଯଦି ଏପରି କିଛି ହୋଇଥିବ, ତେବେ ସୁଶାନ୍ତଙ୍କ ଟିକେଟ କଟିବା ମୁସ୍କିଲ। କାରଣ ବବି ଏଥର ଅନୁମାନ 12ରୁ 14 ସିଟ୍ରେ ପ୍ରାର୍ଥୀ ଦେଉଥିବା କୁହାଯାଉଛି। ସେଥିପାଇଁ ଅନେକ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ସୁଶାନ୍ତଙ୍କ ପଛରେ ବବିଙ୍କ ହାଇ ପାୱାର ଲବି ଥିବାବେଳେ ପ୍ରିୟଦର୍ଶୀ ଲୋକଙ୍କ ସମର୍ଥନ ନେଇ ନିର୍ବାଚନ ଲଢ଼ିବାକୁ ଧାର୍ଯ୍ୟ କରିଛନ୍ତି। ତାଙ୍କ ସମର୍ଥକ ଶୁଭେଚ୍ଛୁମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବାକୁ ଉତ୍ସାହିତ କରୁଛନ୍ତି। ଆଜି ଏକ ବନ୍ଧୁ ମିଳନ ସମାବେଶରେ ତାଙ୍କ ଟିକେଟ ପାଇଁ ଉଦ୍ୟମ କରାଯିବ ବୋଲି କହିଥିଲେ। ଟିକେଟ ମିଳୁ କି ନ ମିଳୁ, ପ୍ରିୟଦର୍ଶୀ ଲଢ଼େଇ କରିବେ ବୋଲି କହିଥିଲେ ତାଙ୍କ ସମର୍ଥକମାନେ। ଏହି ସମାବେଶରେ ପ୍ରିୟଦର୍ଶୀ ବି ଲଢ଼େଇ କରିବାକୁ ପ୍ରସ୍ତୁତ ଥିବା କହିଥିଲେ।
କହିଛି ଯେ ହଁ, ମୁଁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କର ଯଦି ରହିଛି ମତ ଯେ ମୁଁ ନିର୍ବାଚନରେ ଲଢ଼ିବାର ଆବଶ୍ୟକତା ଅଛି, ନିଶ୍ଚିତ ଭାବେ ମୁଁ ଲଢ଼ିବି। ମୁଁ ସେଥିପାଇଁ ବି ପ୍ରସ୍ତୁତ ଅଛି। ବିଗତ ଦିନରେ କହିଛି, ଆଜି ବି କହୁଛି, ମୁଁ ପ୍ରସ୍ତୁତ।
ଫଳରେ ଭୁବନେଶ୍ୱର ଉତ୍ତରରେ ବିଜେଡି ସଂଗଠନ ଉପରେ ପୁଣି ଏକ ମାଡ଼ ହେବା ନିଶ୍ଚିତ ହେଉଛି। ରାଜଧାନୀରେ ବିଜେପି ମାଡ଼ି ମାଡ଼ି ଚାଲିଥିବା ବେଳେ ବିଜେଡି ଭିତରେ ବଡ଼ କନ୍ଦଳ ବିଜେଡି ଗୋଡ଼ରେ କୁରାଢ଼ି ମାରିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ କହୁଛନ୍ତି। ଦେଖାଯାଉ, ଭୁବନେଶ୍ୱର ଉତ୍ତରରେ ବବିଙ୍କ ଲବିରେ ସୁଶାନ୍ତ ଟିକେଟ ହାତଉଛନ୍ତି ନା ଲୋକଙ୍କ ଦାବିରେ ପ୍ରିୟଦର୍ଶୀ। ଭୁବନେଶ୍ୱରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।